ଦେଖନ୍ତୁ, ଏ ପ୍ରୋବ୍ଲେମରେ ଆପଣଙ୍କ ଦେଖନ୍ତୁ, ଏଇ ଯେଉଁ ପ୍ଲସ୍ ଅଛି ଆଉ ଏଠି ମାଇନସ୍ ମାଇନସ୍ ଅଛି, ଏଠି ପ୍ଲସ୍ ଆଉ ମାଇନସ୍ ଅଛି। ତାହେଲେ ଏଇଟା ଆପଣଙ୍କର କେମିତି ଫର୍ମାଟ୍ରେ ଅଛି ଆପଣ ଜାଣିପାରୁଛନ୍ତି। ଏଠି ଅଛି ଆପଣଙ୍କର a square minus b square, ଏଠି ହରଣ ଦେଇଛି ଏ ଆଉ ବି। ତାହେଲେ ଆମେ ଯଦି ଏ ଆଉ ବି କୁ ଆମେ ବାହାର କରିଦେବା, ତାହେଲେ ଏଠି ତାହେଲେ ଆମେ ଦେଖନ୍ତୁ, ଏଇ ଯୋଉ ପ୍ରଥମ ପାର୍ଟଟା ଅଛି ନା, ୟାକୁ ଆମେ ସଲ୍ଭ କରିବା। ୟାକୁ ଯଦି ଆମେ ସଲ୍ଭ କରିବା, ତାହେଲେ ଏଠି କେତେ? ୱାନ୍ ପ୍ଲସ୍ ଏଠି ୱାନ୍ ବାଇ ଏଠି ହେଲା 10 10 100, ଏଠି 101, 101 ବାଇ ଆପଣଙ୍କର 10, ଏଠି 10। ତାହେଲେ ଏଠି ହେଲା କେତେ? 1 plus 10 by 101, ଯୋଉଟାକି ଆପଣଙ୍କର ଏଠି କେତେ ହେଲା? 111 by 101। ଆଉ ଏଠି ଖାଲି ମାଇନସ୍ ଅଛି, ତାହେଲେ ଏଠି ଆପଣଙ୍କ କେତେ ହେଇଯିବ? ଏଠି ହେଇଯିବ 1 minus 10 by 101 ଅଛି ଆପଣଙ୍କର 101 minus 10 by 101 ସମାନ ଆପଣଙ୍କର ହେଉଛି 91, 91 by 101। ତାହେଲେ ଏଟା ହେଲା ବି ଭ୍ୟାଲୁ, ଏଟା ହେଲା ଆପଣଙ୍କର ଏ ଭ୍ୟାଲୁ। ତାହେଲେ ବାସ୍ ଏଠି ଆପଣଙ୍କର ଯେତେ ଏଠି ଆପଣ ଭ୍ୟାଲୁ ପୁଟ୍ କରିଦେବେ, ତାହେଲେ ଆପଣଙ୍କର ଆନ୍ସରଟି ବାହାରିବ। ତାହେଲେ ଆମେ ଏଇ ଫର୍ମୁଲାରେ ପୁଟ୍ କରିବା। ଏ ଫର୍ମୁଲାରେ ଆମେ ପୁଟ୍ କଲେ କେତେ ଆସିବ ଆପଣଙ୍କର? A plus b into a minus b by a b। ତାହେଲେ ଆମେ ଏଠି ଲେଖିବା 111 by 101 plus 91 by 101, 111 by 101 minus 91 by 101 by AB। AB ହେଲା କେତେ? 111 by 101 into 91 by 101। କେତେ ହେଲା କେତେ? 202 by 101 into 20 by 101 into 101 by 91 into 101 by 111। ଏଟା କଟିଯିବ ହେଲା। ତାପରେ ୟାକୁ ଗୁଣନ କରିଦେଲେ ଆପଣଙ୍କର ଆନ୍ସର ଆସିବ କେତେ? 4040 by 101 01। ଏଇଟା ଆପଣଙ୍କର ଆନ୍ସର। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ଦେଖା ହେବ ପୁଣି ଆଗାମୀ ଭିଡ଼ିଓରେ। ଭବତୁ ସର୍ବ ମଙ୍ଗଳମ।